ହେଇଥିଲା?
ହଁ, ଝାଡ଼ା ବାନ୍ତି ହେଇଥିଲା। ମୁଁ ଯାଇଥିଲି ମେଡିକାଲକୁ, ପାଣି ଫାଣି ଚଳେଇଲେ।
କେତେ ଦିନ ହେଲା?
ରାତିରେ ହେଲା, ମୁଁ ସାଙ୍ଗେ ସାଙ୍ଗେ ଗଲି।
ହଁ।
ଏତେ ଖଣ୍ଡରୁ ମୁଁ ପାନପୋଷ ପହଞ୍ଚିଗଲି।
ଆଚ୍ଛା।
ପାନପୋଷରେ ଆଡମିଟ୍ ହେଲି ଆଉ 2 ବୋତଲ ପାଣି ଚଢ଼ିଲା, 2ଟା ଇଞ୍ଜେକ୍ସନ ଦେଲେ, ମେଡିସିନ ଦେଲେ, ଖାଇଲି।
ହଁ।
12ଟାରେ ମୋତେ ଛୁଟି ଦେଇଦେଲେ।
ଆଚ୍ଛା, କଣ ଲକ୍ଷଣ ହେଲା? ଝାଡ଼ା ଆରମ୍ଭ ହେଇଗଲା?
ହଁ, ଝାଡ଼ା ଆଉ ବାନ୍ତି ସାଙ୍ଗେ ସାଙ୍ଗେ, ପୁରା ପାଣି ଝାଡ଼ା, ପୁରା ଥରିଗଲା ଗୋଡ଼ ହାତ।
ବାନ୍ତି ହଁ।
ଏମିତି ତ ଲୋକ ମରି ଯାଉଛନ୍ତି। ମୁଁ ତ ବେଧୁଆ ଲୋକ, ମୋର କିଏ ନାହିଁ, ଏକୁଟିଆ ରହୁଛି, ମୋତେ କିଏ ନେବାର ବାଲା ନାହିଁ।
ହଁ। ହଁ। ହଁ।
ପୈଦଲ ଚାଲିଗଲି ଆଜ୍ଞା ମୁଁ।
ଓ, କାଳେ ଖରାପ ହବ ତା ପୂର୍ବରୁ ଚାଲିଗଲ?
ହଁ, ଆଉ କ'ଣ କରିବି?
ଅଧିକ ଦେହ ଖରାପ ହବା ପୂର୍ବରୁ। ଆଚ୍ଛା।
ବହୁତ ମୁସ୍କିଲରେ ଭଲ ହେଇଛେ, ଏଖନ ଟିକେ ବୁଲାଚଲା କରୁଛେ।
ମୁଁ ଭାବୁଛି ଏତେ ଦିନ ଭିତରେ ଆଗରୁ କେବେ ଏମିତି ହେଇଥିଲା ଦେଖିଛ କେବେ?
ନାଇଁ, କେବେ ନଥିଲା ତ। ମୁଁ ତ ଏଇଠି ବୁଢ଼ୀ ହେଇଗଲି ଆଜ୍ଞା, ମୁଁ ଜାଣିନି ସବୁ।
ଓହୋ।
ଏଇଥର ଏମିତି ହେଉଛି।
ଓହୋ। ତମକୁ କଣ ବିଚାର ଲାଗୁଛି, ମାନେ ପାଣି ଜଳ ପ୍ରଦୂଷଣ କେମିତି ହଉଛି?
ପାଣି ପାଇଁ ତ କହୁଛନ୍ତି, ଡାକ୍ତର ମାନେ ବି କହିଲେ କି ପାଣି ପାଇଁ ଏଇ ଅସୁବିଧାଟା ହଉଛି କହିକିନା ତ କହିଲେ।
ହଁ, ଯେହେତୁ ଗୋଟେ ପାଣି ସମସ୍ତେ ଖାଉଛନ୍ତି।
ହଁ, ଏଇ ସବୁ ତ ଗୋଟେ ପାଣି ଖାଉଛୁ ନା, ଏଟା ତ କିଛି ଚାପାକଲ ପାପାକଲ ନାହିଁ।
ହଁ।
ସବୁ ଏଇ ସପ୍ଲାଇ ପାଣିରେ ଭାତ ପାଣି ସବୁ ଆମର ଏଇଠି ଚାଲୁଛି।
ଏଇଠି।
ହଁ, ଏଇଠୁ ହଉଛି ସବୁ।